ଦର୍ଶକ ବନ୍ଧୁ, ଏବେ କିପରି ବିତୁଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜୀବନ? କିପରି ଚଳୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ? ଅନୁଭବ ମହାନ୍ତିଙ୍କୁ ଛାଡ଼ପତ୍ର ଦେବା ପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ଆଉ ଅନୁଭବ ମହାନ୍ତି ଏବେ ଜାଗୃତି ଶୁକ୍ଲାଙ୍କ ସହିତ ବେଶ ଖୁସିରେ ଥିବା ଦେଖିବାକୁ ମିଳିଛି। ତେବେ ଏତିକି ବେଳେ ବର୍ଷା ପ୍ରିୟଦର୍ଶିନୀ କଣ କରୁଛନ୍ତି, ବର୍ଷା ପ୍ରିୟଦର୍ଶିନୀ କିପରି ଚଳୁଛନ୍ତି, ତାହା ସମସ୍ତେ ଜାଣିବାକୁ ଚାହାନ୍ତି। ତେବେ ଆସନ୍ତୁ ଜାଣିବା ଏବେ ବର୍ଷା ପ୍ରିୟଦର୍ଶିନୀ କଣ କରୁଛନ୍ତି ଓ କିପରି ସମୟ ବିତାଉଛନ୍ତି। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଦେଖି ଆପଣମାନେ ଜାଣିପାରୁଥିବେ, ଏବେ ବର୍ଷା ପ୍ରିୟଦର୍ଶିନୀ ସବୁବେଳେ ଗରିବ ଅସହାୟମାନଙ୍କ ସାଥିରେ ସମୟ କାଟୁଛନ୍ତି। ଏହି ଦୃଶ୍ୟ ଦେଖନ୍ତୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବୃଦ୍ଧ ବୃଦ୍ଧାମାନଙ୍କୁ ଓଠରେ ଖୁସି ଫୁଟାଇ ନିଜେ ଖୁସି ହେଉଛନ୍ତି। ଆଉ ଅନେକ ସମୟ ସବୁବେଳେ ଦୁଃଖୀ ରଙ୍କିମାନଙ୍କ ସାଥିରେ ବର୍ଷା ପ୍ରିୟଦର୍ଶିନୀ ସମୟ କାଟୁଛନ୍ତି। ବାସ୍ତବରେ ଦେଖିବାକୁ ଗଲେ ଅନ୍ୟକୁ ସାହାଯ୍ୟ କରିବାରେ ଯେଉଁ ଆନନ୍ଦ ଥାଏ, ତାହା ଅନ୍ୟ କେଉଁଠି ନଥାଏ। ତେଣୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ଏମାନଙ୍କ ଗହଣରେ ସମୟ କାଟୁଛନ୍ତି ଆଉ ବେଶ ଖୁସିରେ ଅଛନ୍ତି। କାରଣ ଆପଣମାନେ ଜାଣିଥିବେ, ବର୍ଷା ଜଣେ ସାହସୀ ଝିଅ। ସେ ତାଙ୍କ ଜୀବନରେ ଏକା ଏକା ଲଢ଼ି ଅନେକ ସଂଘର୍ଷ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ବର୍ଷା ଗରିବ ଅସହାୟମାନଙ୍କ ମୁହଁରେ ଖୁସି ଫୁଟାଇ ନିଜେ ଖୁସି ହେଉଛନ୍ତି।